ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମର ଝାରସୁଗୁଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଆସିଛି। ସେଠି ସେ ଲୋକେସନରେ କ'ଣ କାମ ରହୁଛି, କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ, ତା ସହିତ କେଉଁ କେଉଁ ଲୋକେସନରେ ପୋଷ୍ଟ ରହୁଛି, ସାଲାରୀ କେତେ ଆସୁଛି, କେତେ ଘଣ୍ଟା ଡ୍ୟୁଟି ରହୁଛି, ତା ସହିତ ରହିବା ଖାଇବା ସୁବିଧା ଅଛି କି ନାହିଁ, ଆପଣଙ୍କର ଏଜ୍ କେତେ ଲିମିଟ୍ ରହୁଛି, ସୁପରଭାଇଜର କେତେଟା ପୋଷ୍ଟ ରହୁଛି, ଗାର୍ଡ଼ର କେତେଟା ପୋଷ୍ଟ ରହୁଛି, ଲେଡ଼ିସ୍ ଗାର୍ଡ଼ର କେତେଟା ପୋଷ୍ଟ ରହୁଛି, ତା ସହିତ ଫିଲ୍ଡ ଅଫିସର କେତେଟା ପୋଷ୍ଟ ରହୁଛି, ଏ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ ଯାହା ବି ଆପଣଙ୍କ ପାଖକୁ ଜଣେଇବାକୁ ଆପଣଙ୍କୁ ଚାହୁଁଛୁ, ତ ଟୋଟାଲ୍ ଭାବରେ ଆପଣ କ୍ଲିୟର୍ ହୁଅନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଆପଣ କ୍ଲିୟର୍ ହେବେ। ତ ସେଇ ଅନୁସାରେ ଆଜି ରହୁଛି ଝାରସୁଗୁଡ଼ା ଉପରେ। ଆମେ ଆଜି ଟପିକ୍ ରହୁଛି ଆମର ଝାରସୁଗୁଡ଼ା ଲୋକେସନରେ ପ୍ଲାଣ୍ଟ ଲାଇନ୍ରେ ସିକ୍ୟୁରିଟି ଗାର୍ଡ଼ ରହୁଛି, ତା ସହିତ ସପିଂ ମଲ୍ ଲାଇନ୍ରେ ବି ରହିଯାଉଛି, ମେଡ଼ିକାଲ ଲାଇନ୍ରେ ରହିଯାଉଛି, ଆପାର୍ଟମେଣ୍ଟ ଲାଇନ୍ରେ ରହିଯାଉଛି, ସବୁ ପ୍ରାଇଭେଟ୍ ଲାଇନ୍ରେ ରହିଯାଉଛି। ତ ପ୍ଲାଣ୍ଟ କହିଲେ ଆମର ବହୁତ ପ୍ରକାର ପ୍ଲାଣ୍ଟ ଅଛି, ଯେମିତି ଆମର ମାଇନ୍ସ ହେଉ, ଆଦିତ୍ୟ ବିର୍ଲା ହେଉ କି ଆମର ଏମିତି ବହୁତ ପ୍ରକାର ପ୍ଲାଣ୍ଟ ରହିଯାଉଛି। କିଛି ପ୍ଲାଣ୍ଟ ଏମିତି ବେଲପାହାଡ଼ ପାଖାପାଖି ଆପଣଙ୍କୁ ମିଳିଯାଉଛି, କିଛି ପ୍ଲାଣ୍ଟ ଆପଣଙ୍କୁ ଝାରସୁଗୁଡ଼ା ଟାଉନ୍ ଉପରେ ମିଳିଯାଉଛି, ଆଉ କିଛି ପ୍ଲାଣ୍ଟ ଝାରସୁଗୁଡ଼ା ଭିତର ଲାଇନ୍ରେ କି ମିଳିଯାଉଛି। ତ ସେଇ ଅନୁସାରେ କହିବା, ତ ଯଦି ଗୋଟେ ପୁଅ ପିଲା ଜବ୍ କରିବା ପାଇଁ ଗୋଟେ ପୁଅଟେ ଚାହୁଁଛି, ସେ ପ୍ରଥମ କଥା ତା ପାଖରେ କ'ଣ ଯୋଗ୍ୟତା ଥିବା ଦରକାର, ସେ ଏ ସିକ୍ୟୁରିଟି ଗାର୍ଡ଼ ଜବ୍ଟି କରିପାରିବ? ତ ଯେହେତୁ ଆମର ଟପିକ୍ ଆଜି ସିକ୍ୟୁରିଟି ଗାର୍ଡ଼ ଉପରେ ରହୁଛି, ଯଦି ଗୋଟେ ପୁଅ ପିଲା ଚାହୁଁଛି ଗୋଟେ ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ, ପ୍ରଥମ କଥା ହାଇଟ୍। ଯଦି ଗୋଟେ ପିଲାର ହାଇଟ୍ 5 ଫୁଟ ପ୍ଲସ୍ ଥିବ କି 10th pass ହେଉ କି ଫେଲ୍ ହେଉ, ଆଜିକାଲି ତ ସମସ୍ତେ ଲେଖାପଢ଼ା ଜାଣିଛନ୍ତି, ମିନିମମ୍ ନିଜର ନାଁ, ଗାଁ, ଠିକଣା ଲେଖିପାରୁଥିବ, ତାହେଲେ ସେ କାମ କରିପାରୁଛି। ତା ସହିତ ଆପଣଙ୍କର ଯେମିତିକା ଯଦି ଆପଣଙ୍କର କେଉଁଟା କି ଯାଜପୁର ଝାରସୁଗୁଡ଼ା ପିଲା ଯଦି ଝାରସୁଗୁଡ଼ା ଲୋକେସନ୍ ଆଲାଉ ଅଛି କି ନାହିଁ, ଅଲଗା ଲୋକେସନ୍ ପିଲା କରିପାରିବେ କି ନାହିଁ, ସେମିତି ରହୁଛି। ଆମର ଅଲଗା ଡିଷ୍ଟ୍ରିକ୍ଟ ପିଲା ବି ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ, ଯେମିତି ଆମ ଝାରସୁଗୁଡ଼ା ଲୋକେସନ୍ ପିଲା ହେଉ କି ଆମର ସମ୍ବଲପୁର ଲୋକେସନ୍ ପିଲା ହେଉ, ରାଉରକେଲା ଲୋକେସନ୍ ପିଲା ହେଉ, ତା ସହିତ ଆମର ରାୟଗଡ଼ା ଲୋକେସନ୍ ପିଲା ହେଉ, କେନ୍ଦୁଝର ଲୋକେସନ୍ ପିଲା ହେଉ, କଟକ, ଭୁବନେଶ୍ୱର, ଯେଉଁ ଲୋକେସନ୍ ପିଲା ଚାହିଁବେ ଆରାମସେ ଝାରସୁଗୁଡ଼ା ଲୋକେସନ୍ରେ ସିକ୍ୟୁରିଟି ଗାର୍ଡ଼ କରିପାରିବେ। ତ ସାଲେରୀ ଉପରେ କଥା କହିବା ଯେ ସେ ଲୋକେସନ୍ରେ ଆମର ଯେଉଁ ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ କି ପ୍ଲାଣ୍ଟ ଲାଇନ୍ରେ ଯେଉଁଟା ମିଳିଯାଉଛି, ଝାରସୁଗୁଡ଼ା ଲୋକେସନ୍ରେ ସିକ୍ୟୁରିଟି ଗାର୍ଡ଼ ମିଳିଯାଉଛି, ସେ ଲୋକେସନ୍ରେ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 17,000 ଆସିଯାଉଛି, 12 ଘଣ୍ଟାକୁ 23,000 ଆସିଯାଉଛି। ତ 8 ଘଣ୍ଟା ପରେ ଆପଣଙ୍କର ଓଟି ଓଭର ଡ୍ୟୁ ଅଛି। ଯଦି ଆପଣ ଓଟି ଓଭର ଡ୍ୟୁ କରୁଛନ୍ତି, ମିନିମମ୍ ଆପଣ 200 ପ୍ଲସ୍ ଇନକମ୍ କରିପାରିବେ ଘଣ୍ଟା ପିଛା। ସେଇ ଅନୁସାରେ ଆପଣ 10-15ଟା ଓଟି କରିଦେଲେ ଆରାମସେ 23 ଭିତରେ ବି ଆପଣ 20ରୁ 23 ହଜାର ଭିତରେ ଇନକମ୍ କରିପାରୁଛନ୍ତି 8 ଘଣ୍ଟାକୁ। ତ ରହିବା କଥା ଯଦି କହିବା, ଯେହେତୁ ଗୋଟେ ପିଲାଟେ ଆମ ପାଖରେ ରହିବ, କାମ କରୁଛି କି ସିକ୍ୟୁରିଟି ଗାର୍ଡ଼ କରିବ, ତ ସେଇ ଅନୁସାରେ ରହିବାକୁ ଆମେ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ। ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି। ଯଦି ଆପଣଙ୍କ ଡାଉଟ୍ ଥିବ, କ୍ୟାଣ୍ଟିନ୍ ମାନେ ତ ଯେମିତି ହେଲେ ସାଲେରୀରୁ ପଇସା କଟୁଥିବ, ସେଇ ଅନୁସାରେ ମିନିମମ୍ ଆମେ 2500 ଲେଖା ଖାଇବା ଖର୍ଚ୍ଚ ଅନୁସାରେ କଟିଯାଉଛି। ଯଦି ବି ଆପଣ ଆମ ଭିଡ଼ିଓ ଦେଖୁଥିବେ, ଆପଣ କଲ୍ କଲେ ବି ଆମେ ଟୋଟାଲ୍ କ୍ଲିୟର୍ କରିଦେବୁ, ଯେଉଁଟା ଆମର ମେନସନ୍ ଦିଆହେଇଥିବ ନମ୍ବର। ତ ସେଇ ଅନୁସାରେ ଗଲା, ଏଇଟା ଗଲା। ତା ସହିତ ଆପଣଙ୍କର ଗୋଟେ ଏଜ୍ କିନ୍ତୁ, କାହିଁକିନା ଆମକୁ ବହୁତ କଲ୍ ଆସୁଛି କି ଗୋଟେ ପିଲାର 17 ହେଇଛି କି 18 ହେଇଛି, ସେ ପିଲାମାନେ କଲ୍ କରୁଛନ୍ତି ଆମକୁ କି ହେଇପାରିବ କି ନାହିଁ। କିନ୍ତୁ ଗୋଟେ ଆମର ଏଜ୍ ଲିମିଟ୍ ଥାଏ। ଯଦି ଆପଣ ପ୍ଲାଣ୍ଟ ଲାଇନ୍ ହେଉ କି ଆପାର୍ଟମେଣ୍ଟ ହେଉ କି ମେଡ଼ିକାଲ ହେଉ କି ସପିଂ ମଲ୍, ଯେଉଁ ଲାଇନ୍ରେ ବି ଆପଣ କାମ କରନ୍ତୁ, ଆପଣଙ୍କ ଏଜ୍ ମିନିମମ୍ ଆପଣଙ୍କର 18 ପ୍ଲସ୍ ହେଇଥିବା ଦରକାର। ତା ସହିତ ଯଦି ଆପଣ ସବୁଠାରୁ ବଡ଼ କଥା କି ଯଦି ଆପଣ ପ୍ଲାଣ୍ଟ ଲାଇନ୍ରେ ଜବ୍ କରୁଛନ୍ତି, ମିନିମମ୍ 20ରୁ 21 ପ୍ଲସ୍ ହେଇଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ। 20ରୁ ମିନିମମ୍ ଆପଣଙ୍କ 50 ବର୍ଷ ଏଜ୍ ହେଇଥିବ। ତା ସହିତ ଆପଣ ତା ତଳକୁ ଯଦି ଆପଣଙ୍କ ଏଜ୍ ହେଉଛି, 17 ହେଉଛି, 18 ହେଉଛି, ତାହେଲେ ଆମେ ପ୍ଲାଣ୍ଟ ଲାଇନ୍ରେ ଦେଇପାରିବୁ ନାହିଁ। ତ ଏଇ ଗଲା ଆମର ଜେଣ୍ଟସ୍ ମାନଙ୍କର କଥା। ଏବେ କହିବା ଲେଡ଼ିସ୍ ଗାର୍ଡ଼ ଉପରେ କଥା ରହୁଛି। ଗୋଟେ ଲେଡ଼ିସ୍ ଯଦି ସିକ୍ୟୁରିଟି ଗାର୍ଡ଼ କରିବାକୁ ଚାହୁଁଛି, ତ ପ୍ରାୟତଃ ଝିଅମାନେ ଚାହୁଁଛନ୍ତି କି ନିଜ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁକା। ସେଇ ଅନୁସାରେ କହିଲେ ଗୋଟେ ଝିଅ ଯଦି ନିଜ ଡିଷ୍ଟ୍ରିକ୍ଟରେ କାମ କରୁଛି, ତ ତାର ଆମର ସପିଂ ମଲ୍ ହେଉ, ଆପାର୍ଟମେଣ୍ଟ ହେଉ, ତା ସହିତ ମେଡ଼ିକାଲ ହେଉ, ଏଇ ତିନିଟା ଲାଇନ୍ ଆମେ ଦେବୁ। ତ ଯେହେତୁ ସେ ଝିଅ ଛୁଆ, ତାକୁ ଆମେ ରହିବା ଖାଇବା ଦେଉନା। ପ୍ରଥମ କଥା, ଲେଡ଼ିସ୍ମାନଙ୍କୁ ଆମେ ରହିବା ଖାଇବା ସିକ୍ୟୁରିଟି ଲାଇନ୍ରେ ଦେଉନାହୁଁ। ସ୍ମାର୍ଟ ହେଇଥିବା ଦରକାର। ଯଦି ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ ଝିଅ ପିଲା କରୁଛି ନିଜ ଡିଷ୍ଟ୍ରିକ୍ଟରେ, ତାହେଲେ ସେ ପ୍ରଥମ ସ୍ମାର୍ଟ ହେଇଥିବା ଦରକାର, 10th pass କରିଥିବା ଦରକାର, ତାହେଲେ ସେ ସିକ୍ୟୁରିଟି ଗାର୍ଡ଼ ଜବ୍ କରିପାରିବ। ସାଲେରୀ ତାର 8 ଘଣ୍ଟାକୁ 17,000 ରହିଯିବ। 12 ଘଣ୍ଟା ଡ୍ୟୁଟି ନାହିଁ, 8 ଘଣ୍ଟା ପରେ ଓଟି ଅଛି। ଓଟି ଆପଣ ଚାହିଁବେ ଯଦି ଘଣ୍ଟେ, 2 ଘଣ୍ଟା ହଉ, 3 ଘଣ୍ଟା ହଉ, 4 ଘଣ୍ଟା ହଉ, ମିନିମମ୍ କରିପାରିବେ। ସେଇ ଅନୁସାରେ ରହିଯାଉଛି। ତ ତାଙ୍କର ରହିବା ଖାଇବା, ଯେହେତୁ ମୁଁ ଷ୍ଟାର୍ଟିଂରୁ କହୁଛି, ରହିବା ଖାଇବା ତାଙ୍କର ନାହିଁ। ତ ଏ ଗଲା ଆମର ଯେଉଁଟା ଲେଡ଼ିସ୍ ଗାର୍ଡ଼ମାନଙ୍କ ବିଷୟରେ ଆଲୋଚନା କଲେ। ତ ଏବେ କହିବା ଆମର ଯେଉଁଟା ସିକ୍ୟୁରିଟି ଗାର୍ଡ଼ର ସୁପରଭାଇଜର। ଆପଣମାନଙ୍କୁ ମୁଁ ବହୁତ ପ୍ରକାର ବହୁତ ଭିଡ଼ିଓରେ କହିଥିବି କି ଯେଉଁଟା ଆମର ରହିଯାଉଛି ସିକ୍ୟୁରିଟି ଗାର୍ଡ଼ ଭିଡ଼ିଓ, ତ ମୁଁ ବହୁତ ଭିଡ଼ିଓ କହିଥିବି କି ସିକ୍ୟୁରିଟି ସୁପରଭାଇଜର ରହିବା ଖାଇ।
ସୁପରଭାଇଜର ଯଦି କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର। କାହିଁକିନା ଆମକୁ ବହୁତ କଲ୍ ଆସୁଛି କି ଯେଉଁମାନଙ୍କର ଏକ୍ସପିରିଏନ୍ସ ନଥିବ, 17-18 ବର୍ଷ ହେଇଥିବେ କି 20-21 ହେଇଥିବେ, ସେମାନେ କଲ୍ କରୁଛନ୍ତି, ଆମେ ସୁପରଭାଇଜର କରିପାରିବୁ କି? ତାହେଲେ ଭାଇ ହେଇପାରିବ ନାହିଁ। ଯଦି ଆପଣ ସିକ୍ୟୁରିଟି ସୁପରଭାଇଜର କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ଏକ୍ସପିରିଏନ୍ସ। ଯଦି ଆପଣ ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବେ, ନଚେତ୍ ଯଦି ଆପଣ କରିଥିବେ କେଉଁଠି ଆଗରୁ ସିକ୍ୟୁରିଟି ଲାଇନ୍ରେ କାମ କରିଥିବେ, 7ରୁ 10 ବର୍ଷ ହେଉ କି 5 ବର୍ଷ ହେଉ ଯଦି କରିଥିବେ, ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ ହେଉ କି ସାଲାରୀ ସ୍ଲିପ୍ କିଛି ବି ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଆରାମସେ ସିକ୍ୟୁରିଟି ସୁପରଭାଇଜର କରିପାରିବେ। ତା ସହିତ ଆପଣଙ୍କର ଏଜ୍ ମିନିମମ୍ 25ରୁ 50 କି 45 ଭିତରେ ହେଇଥିବା ନିହାତି ଦରକାର। ତାପରେ ଆପଣଙ୍କର ରହିଯାଉଛି ସାଲେରୀ। ସାଲେରୀ କଥା ଯଦି କହିବା, 8 ଘଣ୍ଟାକୁ ଆପଣଙ୍କ 17ରୁ 18 ହଜାର ରହିଯାଉଛି, 12 ଘଣ୍ଟାକୁ 23ରୁ 25 ହଜାର ରହିଯାଉଛି। ରୁମ୍ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତା ସହିତ ସିକ୍ୟୁରିଟି ସୁପରଭାଇଜର ହେବାକୁ ଚାହିଁଲେ ପ୍ରଥମ କଥା ହାଇଟ୍। ଆପଣ ଯଦି ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବ, ଆପଣ 10th pass ହେଉ ନହେଲେ +2 ପାସ୍ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁଠି ଆପଣ କାମ କରିଥିବେ ତା ପ୍ରୁଫ୍ ନିହାତି ଦରକାର। ତାହେଲେ ଆପଣ ସିକ୍ୟୁରିଟି ସୁପରଭାଇଜର କରିପାରିବେ। ତ ଏ ଗଲା ଆମର ସିକ୍ୟୁରିଟି ସୁପରଭାଇଜର ବିଷୟରେ କଥା ହେଲା। ତ ଏବେ ଆମେ କହିବା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର ମାନେ କ'ଣ? ଯଦି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ କି ଆପଣଙ୍କ ଯଦି କେଉଁଠି ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ ଆପଣ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆରାମସେ ସିକ୍ୟୁରିଟି ସୁପରଭାଇଜର ଆମର ଯେଉଁଟା ରହିଯାଉଛି ଫିଲ୍ଡ ଅଫିସର, ତ ଆରାମସେ ଆପଣ କରିପାରିବେ। ତ ସେଇ ଅନୁସାରେ ଆପଣଙ୍କର ସାଲେରୀ ଆସିଯାଉଛି ମିନିମମ୍ 30,000 ପ୍ଲସ୍ ଆସିଯାଉଛି, 30ରୁ 32 ହଜାର ରହିଯାଉଛି। ରୁମ୍ ଆମେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତାପରେ ଆପଣଙ୍କର ଗାଡ଼ି ଥିବା ନିହାତି ଦରକାର। ଯଦି ଆପଣଙ୍କ ଗାଡ଼ି ଥିବ, କାହିଁକିନା ଫିଲ୍ଡ ଅଫିସର ଯେହେତୁ ଆପଣ ନିହାତି କମ୍ପଲସରି ଗାଡ଼ି ଥିବା ଦରକାର। ଯେହେତୁ କମ୍ପାନୀ ହେଉ କି ଅଫିସ୍ ଆପଣଙ୍କୁ ଦେଉଛି, ତେଲ ପକାଇବା ପଇସା ହେଉ କି ତେଲ ହେଉ, ଯାହା ବି ତ ଦେଉଛି। ତ ଏଇ ଯେଉଁଟା ରହିଲା ଆମର ଗାର୍ଡ଼ ହେଉ କି ସୁପରଭାଇଜର ହେଉ କି ଲେଡ଼ିଜ୍ ଗାର୍ଡ଼ ହେଉ କି ଆମର ଫିଲ୍ଡ ଅଫିସର, ଏମାନଙ୍କର ଡକୁମେଣ୍ଟ କ'ଣ ଲାଗୁଛି, ଅଫିସ୍ କେଉଁଠି ରହୁଛି, କେମିତି ଭିଜିଟ୍ କରିବେ, ତ ଆସନ୍ତୁ ଜାଣିବା। ତ ପ୍ରଥମ କଥା ହେଲା ଗାର୍ଡ଼। ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗିବ। ତା ସହିତ ଲେଡ଼ିଜ୍ ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗୁଛି। ସୁପରଭାଇଜର ମାନଙ୍କର ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ଆଧାର, ବ୍ୟାଙ୍କ ପାସବୁକ୍, ଯାହା ବି ରିଜ୍ୟୁମ୍ ବାୟୋଡାଟା ଥିବ। ତାପରେ ଆପଣଙ୍କର ଯେଉଁଟା ରହିଯାଉଛି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଏସବୁ ଲାଗୁଛି। ତାପରେ ଆପଣଙ୍କର ଯଦି ଫିଲ୍ଡ ଅଫିସର ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯେଉଁଠି ଆପଣ ରିଟାୟାର୍ଡ଼ ହେଇଥିବେ ତାର କିଛି ଡକୁମେଣ୍ଟ ହେଉ, ଆଇଡେଣ୍ଟି କାର୍ଡ଼ ହେଉ, ପ୍ରୁଫ୍ କିଛି ବି ଦରକାର। ତ ସେଇ ଅନୁସାରେ ଅଫିସ୍ ଆମର କେଉଁଠି ରହୁଛି? ଭୁବନେଶ୍ୱର ରସୁଲଗଡ଼ ଅଫିସ୍ ରହୁଛି, ଭୁବନେଶ୍ୱର ରସୁଲଗଡ଼, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ତା ସହିତ ମୁଁ ବି ମୋ ଆମର ଯେଉଁଟା ନମ୍ବର ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9070024736। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ବି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କଲ୍ ମଧ୍ୟ କରିପାରିବେ।